ଫ୍ରେଣ୍ଡ, ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଙ୍ଗର ଆଉ ଏକ ନୂଆ ଜବ୍ ଇନଫର୍ମେସନ୍କୁ ନୂଆ ଜବ୍ ଭିଡ଼ିଓ ସହିତ। ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଜବ୍ ଡିଟେଲ୍ସ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଜିର ଯେଉଁ ଭିଡ଼ିଓଟି ରହିଛି, ସେଇଟା ହେଉଛି ଆପଣମାନଙ୍କ ପାଇଁ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟା ଦେଖିପାରୁଥିବେ, "Apply offline for clerk and peon post." ତ ଏଥିପାଇଁ ଆପଣମାନଙ୍କର ଅଲରେଡ଼ି ନୋଟିଫିକେସନ୍ ଆସିଛି। କେବେ ଆସିଛି ନା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଜାନୁଆରୀ 28ରେ ଏଇ ଇନଫର୍ମେସନ୍ ଆସିଛି ବା ନୋଟିସ୍ଟି ଆସିଛି, ଯେଉଁଥିରେ ଆପଣ କ୍ଲର୍କ ବା ପିଅନ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଛି। ଡିଟେଲ୍ସ ଯଦି ଆଲୋଚନା କରିବା, ଦେଖନ୍ତୁ, ଏଇଟା ଅର୍ଗାନାଇଜେସନ୍ ନେମ୍ ଆପଣ ଦେଖିପାରୁଥିବେ, District Education Office, Government of Odisha। ତାମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଜୁକେସନ୍ ଅଫିସ୍ ତରଫରୁ ଆପଣମାନଙ୍କ ପାଇଁ ଆସିଛି। ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର temporary job, category Odisha government job ଦେଖିପାରୁଥିବେ। Name of the post peon ଅଛି, ନାଇଟ୍ ୱାଚମ୍ୟାନ୍ ଅଛି, ସୁଇପର ଅଛି, ଜୁନିୟର କ୍ଲର୍କ ଅଛି। ତ ଆପଣମାନଙ୍କର ଏହିପରି ଭାବରେ କିଛି ପୋଷ୍ଟ ଆସିଛି। ଆଉ ଯଦି ଆଗକୁ ଆମେ ଦେଖିବା କ'ଣ କ'ଣ ସବୁ ଏହାର ଅଛି, ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ହେଉଛି ଅଫଲାଇନ୍। ତ ଆପଣଙ୍କୁ କୌଣସି ଅନଲାଇନ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି ଆବେଦନ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଅଫଲାଇନ୍ ହିଁ ଆବେଦନ କରିବାକୁ ପଡ଼ିବ। କେଉଁମାନେ ଆବେଦନ କରିବେ ନା ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଅଲ୍ ଓଡ଼ିଶା ଆପଣଙ୍କର ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ ଦେଖନ୍ତୁ, 10/2/2023, ତାମାନେ ଫେବୃଆରୀ 10 ଆପଣଙ୍କର ହେଉଛି ଲାଷ୍ଟ ଡେଟ୍ ଆପ୍ଲାଏ କରିବାର। ଆପ୍ଲାଏ କରିବା ଲାଷ୍ଟ ଡେଟ୍ ମାନେ ଅଫଲାଇନ୍ ଯେହେତୁ ହୁଏ, ଏଇଟା ଆପଣଙ୍କର ଡକୁମେଣ୍ଟ ପହଞ୍ଚିବାର ଲାଷ୍ଟ ଡେଟ୍। କେଉଁମାନେ ଆବେଦନ କରିବେ ନା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଉଭୟ ଆବେଦନ କରିପାରିବେ। ତ ଏଲିଜିବିଲିଟି କ୍ରାଇଟେରିଆ କଥା ଯଦି ଦେଖିବା, ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଏଠି ମେନସନ୍ କରିଦେଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟର ଯାହା ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏଠି ଆପଣଙ୍କୁ ସେଇଆ ଏଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ମିଳିବ। ତାମାନେ ଆମେ କହିପାରିବା ଯେ ଏଇଟା ହେଉଛି ଆପଣଙ୍କର ଗୋଟେ ଆଦର୍ଶ ବିଦ୍ୟାଳୟର ରିକ୍ରୁଟମେଣ୍ଟ ଆସିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ମେନସନ୍ କରିଦେଲା ଆଜ୍ ପର୍ ଆଦର୍ଶ ବିଦ୍ୟାଳୟ ଅଫିସିଆଲ ନୋଟିଫିକେସନ୍। ତ ଆଦର୍ଶ ବିଦ୍ୟାଳୟ ଅଫିସିଆଲ ନୋଟିଫିକେସନ୍ କ'ଣ ଥାଏ ନା ଆପଣ ଗ୍ରାଜୁଏସନ୍ କରିଥିବେ, +2, 10th ବା 8th ଯଦି ପାସ୍ କରିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ ମିଳିବ ନା ଏଠି ରିକ୍ରୁଟମେଣ୍ଟର ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆପଣ ଆବେଦନ କରିପାରିବେ। ମାନେ ଆପଣଙ୍କର ଏଠି ରହିବ ଅଷ୍ଟମ ଯଦି ପାସ୍ କରିଛନ୍ତି, ଅଷ୍ଟମରୁ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଜବ୍ ମିଳିପାରିବ। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି ଦେଖିବା, ଏଠି ଆପଣଙ୍କର ଦେଇଛି 21ରୁ 38 ବର୍ଷ ଏଜ୍ ଲିମିଟ୍। ତ ସେତେବେଳେ କିଛି ମଧ୍ୟ ଆପଣଙ୍କ ରିଲାକ୍ସେସନ୍ ରହିଛି। PDF ନୋଟିଫିକେସନ୍ଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ମଧ୍ୟ ସେଠୁ ଯାଇକି ତାହାକୁ ଦେଖିପାରିବେ। ଏଇଟା ଦେଖନ୍ତୁ, ସେଇ ନୋଟିଫିକେସନ୍ର ଡିଟେଲ୍ସ ବା PDF ୟା ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ମଧ୍ୟ ଯାଇକି ଦେଖିପାରିବେ। ତ ଏଇଟା ଆସିଛି ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଇନଫର୍ମେଟିଭ୍ ଅଫିସର NIC କେନ୍ଦ୍ରାପଡ଼ାକୁ ଦିଆଯାଇଛି। ଯେ କ'ଣ ଦିଆଯାଇଛି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଠି କ୍ଲିୟରଲି ମେନସନ୍ ହେଇଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ନୂତନ ଭାବେ ଖାଲି ଥିବା ଆଠଟି ଆଦର୍ଶ ବିଦ୍ୟାଳୟ, ଆଠଟି ଆଦର୍ଶ ବିଦ୍ୟାଳୟରେ ଯେକୌଣସି ପଦ ସବୁ ଖାଲି ଅଛି। ଦେଖନ୍ତୁ, ଆଠଟି ସାଇନ୍ସ ଆଟେଣ୍ଡାଣ୍ଟ, ଆଠଟି ଅଫିସ୍ ଆଟେଣ୍ଡାଣ୍ଟ, ଆଠଟି ନାଇଟ୍ ୱାଚମ୍ୟାନ୍ କମ୍ ସୁଇପର, ଏଇସବୁ ପଦବୀ ଫାଙ୍କା ଅଛି। ତ ଏଇସବୁ ପଦବୀ ପାଇଁ କ'ଣ ହେବ ନା ଆପଣଙ୍କୁ 10/2/2023 ସୁଦ୍ଧା ନିଶ୍ଚିତ ଭାବରେ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଅଧିକ ଡିଟେଲ୍ସ ପାଇଁ ଆପଣ www.kendrapara.nic.in ମଧ୍ୟ ଆପଣ ଏହାକୁ ଦେଖିପାରିବେ। ସାଲାରୀ କଥା ଯଦି ଦେଖିବା, ଦେଖନ୍ତୁ, ଆପଣମାନଙ୍କର ଏଠି ସାଲାରୀ ସବୁ ମେନସନ୍ ହେଇଯାଇଛି। ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ଆପଣମାନଙ୍କର ଅଛି 7100 ଟଙ୍କା per month salary। Class IV ଯେଉଁଟା ସାଇନ୍ସ ଆଟେଣ୍ଡାଣ୍ଟ ବା office peon, night watchman cum sweeper ପାଇଁ ଆପଣମାନଙ୍କର ଅଛି 6250 ଟଙ୍କା ପର୍ ମନ୍ଥ ସାଲାରୀ। ତ ଏଇଟା ହେଉଛି ଆପଣମାନଙ୍କର ସାଲାରୀ। ତାପରେ ଅନ୍ୟ ସମସ୍ତ ଡିଟେଲ୍ସ ମଧ୍ୟ ଆପଣ ଏଠି ପାଇପାରିବେ। କ୍ୱାଲିଫିକେସନ୍ କଥା ଯଦି ଦେଖିବା, ଆପଣଙ୍କର ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ବ୍ୟାଚଲର ଡିଗ୍ରୀ ଥିବା ଦରକାର, ୱିଥ୍ କମ୍ପ୍ୟୁଟର ସହିତ ଟାଲି ଜାଣିଥିବା ଦରକାର, ଓଡ଼ିଆ ଏବଂ ଇଂଲିଶ ଜାଣିଥିବା ଦରକାର। ଆଉ ଅନ୍ୟ ସମସ୍ତ କ୍ଲାସ୍ IV post ପାଇଁ ଆପଣ HSC pass କରିଥିବା ଦରକାର, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଇଟା ରହୁଛି PDFର ସମ୍ପୂର୍ଣ୍ଣ ଡିଟେଲ୍ସ। ଆପଣ ମଧ୍ୟ PDF download କରି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓ ଡାଉନଲୋଡ଼ କରିବା ପାଇଁ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ସେଠି ଲିଙ୍କ୍ ଅଛି, ଏହାକୁ ଭିଡ଼ିଓକୁ ଡାଉନଲୋଡ଼ କରନ୍ତୁ। ଆଉ ଯେଉଁମାନେ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବା ଜବ୍ର ନୋଟିଫିକେସନ୍ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ ବା ନୂଆ ଜବ୍ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।